ଶାନ୍ତି ସେ ଶାନ୍ତି।
ମୁଁ ମୋ ଜୀବନରେ ଯଦି କୌଣସି ପିଲାକୁ ଦେଖିଛି, ସେ
ସିଏ
ସେମାନେ ସିଏ ହେଉଛ ତମେ।
ତୁ ତୋ ପରିବାରକୁ ନେଇକି ଯେତେ ବି ବିଜି ହେଇଯାନା କାହିଁକି, ତୋ ନିଜ ଖୁସି କଥା ତୁ କେବେ ବି ଭୁଲିବୁନି, ଆଉ ନିଜ ପାଇଁ ବଞ୍ଚିବାକୁ କେବେ ବି ପଛେଇବୁନି। ସେଦିନ ଭଳି ନକଲି ଘୁଙ୍ଗୁର ନୁହେଁ, ଅସଲି ଘୁଙ୍ଗୁର ପିନ୍ଧିବାକୁ କେବେ ବି ଭୁଲିବୁନି। ତୋ ନାଁ ତ ସମସ୍ତଙ୍କ ପଛରେ ରଖ, କିଛି ଅସୁବିଧା ନାହିଁ, ହେଲେ ତୋ ନାଁଟା ତୁ ମନେ ରଖିବା ନିହାତି ଦରକାର।
ପିହୁ, ପିହୁ, ରାଜଦୀପ, ରାଜଦୀପ, ଜୟ ବାପା, ଜୟ ଜୟ।
ତୁ ମିହିରଙ୍କ ସ୍ତ୍ରୀ ହ, ରାଜ ଜୟ ପିହୁଙ୍କ ମା ହ, ସାଙ୍ଗ ହ, ଝିଅ ହ କି ବୋହୂ ହ, ତୁ ଯାହା ବି ହ, ହେଲେ ଶାନ୍ତିକୁ ତା ନିଜ ହିସାବରେ ବଞ୍ଚିବାକୁ ଦେ, ତାକୁ ତା ନିଜକୁ ନେଇ ଗର୍ବ କରିବାକୁ ଦେ, ତାକୁ ଖୁସି ହେବାକୁ ଦେ।
ଶାନ୍ତି, ଶାନ୍ତି।
ତୁ ଆଜି ମୋତେ କଥା ଦେ, ତୁ ମୋ ସାଙ୍ଗକୁ ଫେରାଇ ଆଣିବୁ, ଯେ କିଛି ବର୍ଷ ହେବ କୁଆଡ଼େ ହଜିଯାଇଛି।
କିଏ ବା ଜାଣିଛି ଜୀବନର କୋଉ ଗତି, ଜାଣିବ କେମିତି ଜୀବନ ତ ସେମିତି
ହଁ, ମୁଁ ତୋତେ କଥା ଦଉଛି, ତୋ ସାଙ୍ଗ ଶାନ୍ତିକୁ
ନିଆଁରେ ଖେଳି ସେ ଲୁହରେ ପହଁରି, ପତ୍ନୀ ସାଥୀ ଆଉ ମା ଭୂମିକାରେ ସମ୍ପର୍କ ସୂତାରେ ସଭିଙ୍କୁ ଗୁନ୍ଥି।
ମୁଁ ଯେମିତି ହେଲେ ଖୋଜିକି ଆଣିବି।
ଶାନ୍ତି ସେ ଶାନ୍ତି, ଶାନ୍ତି ସେ ଶାନ୍ତି।
Thank you so much, Gita aunty. ସମସ୍ତଙ୍କ ଦାୟିତ୍ୱ ନଉ ନଉ ମମି ଏ କଥା ପୁରା ଭୁଲି ଯାଇଥିଲେ ଯେ ସେ ନିଜଠୁ କେତେ ଦୂରେଇ ହେଇଯାଇଛନ୍ତି। ମୁଁ ବି ତାଙ୍କୁ କେତେ ଥର ବୁଝେଇବାକୁ ଚେଷ୍ଟା କରିଛି, ହେଲେ ସବୁବେଳେ ସେ ମୋତେ ଚୁପ୍ କରେଇଦେବେ। ହେଲେ ତମେ ଆଜି ତାଙ୍କୁ ବୁଝେଇଦେଲ। ତମେ ସତରେ ବହୁତ ଭଲ। ଏମିତି ଲାଗୁଛି ଯେ ତମେ ମୋର ମନ କଥା ହିଁ କହୁଛ।
ଆଚ୍ଛା ଶୁଣ, ତୋର କେବେ ବି କିଛି ଅସୁବିଧା ହେଲେ କି କିଛି ବି ଦରକାର ହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ, ଜମା ବି ଭୁଲିବୁନି ପ୍ଲିଜ୍। ମୋତେ ବାସ୍ ଥରଟେ ଫୋନ୍ କରିଦେବୁ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିକି ହାଜର ହେଇଯିବି।
Thank you.
କ'ଣ କହିଲୁ? ସାଙ୍ଗକୁ thank you କହିବୁ? ତୋର ତ ଭାରି ସାହସ, ବଦମାସ ପିଲା। କହିଲା thank you. ଚାଲ ଚାଲ ଶୋଇବା ଚାଲ, ବହୁତ ଡେରି ହେଲାଣି।
ହଁ ବରୁଣ, କହ ପୁଣି କ'ଣ ହେଲା?
ଆରେ କିଛି ହେଇନି, ଆଗକୁ ହବ। ଆଉ ତୁ ପୁରା ଖୁସିରେ ପାଗଳ ହେଇଯିବୁ। ମୁଁ ତୋତେ ଯାହା ପଠେଇଛି ତୁ ଦେଖ, ଜଲ୍ଦି ଦେଖ, ତାପରେ ତୁ ମୋତେ କହିବୁ ହେଲା। ଆ ଦେଖ ୟାର,
ଆରେ ଏମିତି କ'ଣ ପଠେଇଛୁ ଏ?
ଆ ଦେଖ ତ ଆଗ।
ଆରେ ଇଏ ତ ସେଇ
ଆରେ ହଁ, ତତେ ଯେ ରାକ୍ଷୀ ବିକ୍ରି କରିଥିଲା।
ତତେ ସିନା ରାକ୍ଷୀ ଦେଖାଯାଉଥିଲା, ହେଲେ ମତେ ତ କେମିଷ୍ଟ୍ରି ଦେଖାଯାଉଥିଲା।
ଓ ତାମାନେ ସେ କେମିଷ୍ଟ୍ରି ବି ପଢ଼େ?
ସିଏ କେମିଷ୍ଟ୍ରି ପଢ଼େ କି ନାହିଁ ମୁଁ ତ ଜାଣିନି, ହେଲେ ଏତିକି ଜାଣିଛି ଯେ ତାର ମୋର କେମିଷ୍ଟ୍ରିଟା ବହୁତ ଭଲସେ ଜମିବ। ଆଚ୍ଛା, ମୋତେ ଗୋଟେ କଥା କହ, ଏ ଭିଡ଼ିଓଟା କେଉଁଠୁ ପାଇଲୁ ତୁ?
ସେଇ ରାସ୍ତା, ସେଇ ଗଳି, ସେଇ ଦୋକାନ ସାମ୍ନାରେ ମୋ ସାଙ୍ଗର ଗୋଟିଏ ବୋଲି ମନକୁ କେହି ଜଣେ ଚୋରି କରି ନେଇଥିଲା।
ଏବେ ତୋ ମୁଣ୍ଡ ଖରାପ ହେଇଯାଇଛି କି? ସେମିତି କିଛି ବି ହେଇନି ହେଲା।
ଦେଖ ଭାଇ, ମୁଁ ଜାଣିଛି ତୁ ସେ କଥା ମାନିବୁନି, ହେଲେ ବେଷ୍ଟ ଫ୍ରେଣ୍ଡ ହିସାବରେ ଫର୍ ଏଭର ସିଙ୍ଗଲ ଷ୍ଟାଟସ୍ ଚେଞ୍ଜ କରିବା ପାଇଁ ସେ ଦୋକାନକୁ ଯାଇଥିଲି। ସେ ଦୋକାନୀକୁ ସେଟିଂ କରି ତାଠୁ ସିସିଟିଭିର ଫୁଟେଜଟା ନେଇ ଆସିଛି। ହେଲେ ସାଙ୍ଗ, ସେ ଝିଅର ନାଁ ଜାଣିପାରିଲିନି।
ଆରେ ଏସ୍।
ରାଜ, ତୋ ପାଇଁ ମୁଁ ଏତେ କାମ କଲି, ତଥାପି ତୁ ମୋତେ ଗାଳି କରୁଛୁ? ଆରେ ର ର ର, ଏସ୍ରୁ କୋଉ ଗାଳି ଷ୍ଟାର୍ଟ ହୁଏ କିରେ ରାଜ?
ଆରେ ଇଡ଼ିୟଟ୍, ସେ ଝିଅର ନାଁର ଫର୍ଷ୍ଟ ଲେଟର ହେଉଛି ଏସ୍।
କ'ଣ କହୁଛୁ ତୁ? ସାବାସ ଭାଇ ସାବାସ, ଏବେ ଆମ କାମ ଆହୁରି ସହଜ ହୋଇଯିବ। ଗୋଟେ କାମ କର, ସୋସିଆଲ ମିଡ଼ିଆରେ ଏସ୍ ନାଁରେ ଯେଉଁ ଝିଅମାନଙ୍କ ପ୍ରୋଫାଇଲ୍ ଅଛି, ତୁ ତାକୁ ଷ୍ଟକ୍ କର।
ଓ ହ୍ୟାଲୋ, ମୁଁ ଏତେ ବି ଡେସ୍ପରେଟ୍ ନୁହଁ, ଠିକ୍ ଅଛି ନା? ଏମିତି ଛୋଟ ମୋଟ କ୍ରଶ୍ ତ ହେଉଥାଏ। ତୁ ବେଶୀ ମୁଣ୍ଡ ପୁରା ନା, ଚିଲ୍ କର, ବୁଝିଲୁ? ଫୋନ୍ ରଖ।
ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ପଡ଼ିଲି ତୋ ପ୍ରେମରେ। ଧୀରେ ଧୀରେ ପୁଣି ମନ କଲୁ ଚୋରି, ଦିୱାନା ମୁଁ ହେଲି ରେ। ଓ ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ। ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ। ତୋ ସାଥେ ଚାଲେ ମୁଁ ସେଇ ବାଟରେ, ଯୋଉ ବାଟେ ଚାଲେ ତୋ ଛାଇ। କେବେ ସଞ୍ଜ ହୁଏ, କେବେ ସକାଳ ହୁଏ, କିଛି ଜାଣି ହୁଏନି କାଇଁ। ଯୁଆଡ଼େ ଚାହେଁ ମୁଁ ତତେ ହିଁ ପାଏ ମୁଁ, ଏମିତି କି ଯାଦୁ କଲୁ ରେ। ହୃଦୟ ବିଚରା ଖୋଜେ ତୋ ସାହାରା, ତୋ ବିନା କିଛି ନାହିଁ ରେ। ଓ ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ।
ଏତେ କ'ଣ ଭାବୁଛି ମୁଁ ଏ ଝିଅ ବିଷୟରେ ୟାର? ୟାର ନିଶ୍ଚୟ କିଛି କ୍ୱାଲିଟିଜ୍ ଅଛି, ନଥିବ। ମୋର କ'ଣ ଗଲା, ମୁଁ କାହିଁକି ଏତେ ଭାବୁଛି?
Good morning.
Good morning ବେଟା।
Good morning. ମୁଁ ଭାବୁଥିଲି ତୁ ଏବେ ଆମ ସମସ୍ତଙ୍କୁ ଗୁଡ୍ ବାଏ କହିବୁ। ତୁ ଆଜି ମୁମ୍ବାଇ ଯାଇଥାନ୍ତୁ ନା?
ହୁଁ, ଯାଇଥାନ୍ତି ଯେ, ହେଲେ ମୋ ଫ୍ଲାଇଟଟା କ୍ୟାନସଲ ହେଇଯାଇଛି।
ଆଉ ସେଇଥିପାଇଁ ଭାବୁଛି ଆଜି ଦିନଟା ମୁଁ ଏଇଠି ରହିଯିବି।
ହଁ,
Okay, I am kidding, ମୁଁ ମଜା କରୁଥିଲି।
ପିଲାମାନେ କୋଉଠି ଅଛନ୍ତି?
କାଲି ରାତିରେ ପିଲାମାନେ ଡେରିରେ ଶୋଇଥିଲେ ତ ସେଇଥିପାଇଁ।
କଥା କ'ଣ ଭାଉଜ, ଆଜି କ'ଣ ଭାରି ଖୁସି ଜଣାପଡ଼ୁଛ? ଖୁସି ହେବିନି? ଆରେ ମୋ ପିଲାଦିନର ସାଙ୍ଗ ଆସିଛି। ଗୋଟେ ଝିଅ ବାହା ହେଇଗଲା ପରେ ତାର ତ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେବା ପ୍ରାୟ ବନ୍ଦ ହେଇଯାଏ, ହେଲେ ମଝିରେ ମଝିରେ ଏମିତି ସେମାନଙ୍କର ଦେଖା ହେବା ନିହାତି ଦରକାର, କାହିଁକି ନା ସାଙ୍ଗମାନେ ଆସିଲେ ସେମାନଙ୍କ ସାଙ୍ଗରେ ସେ ପିଲାଦିନର ସ୍ମୃତି ବି ଫେରି ଆସେ। ଆଉ ତୁ ତ ଜାଣିଛୁ, ପିଲାଦିନର ସ୍ମୃତି ସବୁଠୁ ବେଶୀ ଖୁସି ଦିଏ।
ହଁ ଭାଉଜ, ତମର ଏ ସାଙ୍ଗ ଗୀତା ମ୍ୟାଡ଼ାମ, ସେ ଭାରି ବଢ଼ିଆ ଲୋକ। ସବୁବେଳେ ଖାଲି ହସ ହସ ମୁହଁ, ତାଙ୍କ ମନରେ ଯାହା ତାଙ୍କ ମୁହଁରେ ବି ସେଇଆ। ମୋତେ ତ ସବୁ ଭାରି ଭଲ ଲାଗୁଛନ୍ତି।
ହଁ, ସେ ଛୋଟବେଳୁ ହିଁ ସେମିତି, ସେଇଥିପାଇଁ ମୁଁ ତାକୁ ବହୁତ ଭଲ ପାଏ।
Good morning Piyush.
Good morning.
ତମେ ଏବେ ଅଫିସ୍ ଯାଉଛ ନା, ସେଥିପାଇଁ ଭାବିଲି ମୁଁ ତମକୁ ବାଏ କହିଦେବି।
I Hope କି ତୁମକୁ ମୋ ଘରେ ରହିବାରେ କିଛି ପ୍ରୋବ୍ଲେମ୍ ହେଇନି।
Not at all. ଆମେ କାଲି ରାତିରେ ବହୁତ ବର୍ଷ ପରେ ବହୁତ ସାରା ମଜା କଲୁ। ମୋ ସାଙ୍ଗର ଠିକ୍ ସେ କେୟାର ନେଉଥିବ। She is very special.
You too take care.
Thank you.
ଦେଖୁଛ ତ, ସିଏ ଏମିତି କହୁଛି ଯେମିତି ତା ସାଙ୍ଗକୁ ଆମେ ଦିନକୁ 1000 ପାହାର ମାରୁଛୁ।
ହଁ, ସେ ବି କିଛି ଭୁଲ କହୁନି। ବୁଝିଲ ସାବିତ୍ରୀ, ତମେ ସତରେ ନ ମାରିଲେ କ'ଣ ହେଲା, ତମ କଥାରେ ତ ହଜାରେ ପାହାର ମାଡ଼ ହେଇଯାଉଛି। ଆଉ
By the way, ମୁମ୍ବାଇରେ ତୁମର କ'ଣ କାମ ଅଛି?
Actually,
Hello everyone. Hi Mihir.
Hi Ritika.
ଜୟ ଜଗନ୍ନାଥ ରୀତିକା।
Hi Shanti.
ତମେ ଏକଦମ ଠିକ ସମୟରେ ଆସିଛ। ମୁଁ ଏବେ ଖାଇବା ବାଢ଼ିବାକୁ ଯାଉଥିଲି। ତମେ ବସ, ମୁଁ ଖାଇବା ସମସ୍ତଙ୍କ ପାଇଁ ନେଇକି ଆସୁଛି।
Thanks Shanti.
Ritika, ଇଏ ଗୀତା, ଶାନ୍ତିଙ୍କ ଫ୍ରେଣ୍ଡ। ଗୀତା, ଇଏ ରୀତିକା, ମୋର କଲିగ్।
Hi Geeta. ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଶାନ୍ତିଙ୍କର କେହି ଜଣେ ସାଙ୍ଗଙ୍କ ସହିତ ଦେଖା ହେଲି।
Nice to meet you.
Nice to meet you too.
ଏ ଶାନ୍ତି, ତୁ ଆଜି ଦ୍ୱିପହରେ ମୋ ପାଇଁ ଖାଇବା ବନେଇବୁନି, ଭାବୁଛି ଟିକେ ଫିଲ୍ମ ଯିବି।
ତମେ କ'ଣ ଏକୁଟିଆ ଯିବ?
ନାଇଁ, ତମେ ଯଦି ଚାହିଁବ ଚାଲୁନା ସାଥୀ ଯିବା।
ଆମେ କୋଉ ଫିଲ୍ମ ଯିବା?
କୋଉ ଫିଲ୍ମ? କୋଉ ଫିଲ୍ମ?
ଆପଣମାନେ ଜୁରାସିକ୍ ପାର୍କ ଦେଖିବାକୁ ଯାଆନ୍ତୁ, ବହୁତ ବଢ଼ିଆ ହେଇଛି ମୁଭିଟା। ଆମେ ଲାଷ୍ଟ ୱିକ୍ରେ।
ସିନେମା ଯାଇଥିଲ? କାହା ସାଙ୍ଗରେ?
କ୍ଲାଏଣ୍ଟଙ୍କ ସହିତ। ବେଳେବେଳେ ସେମାନଙ୍କୁ ଖୁସି କରିବା ପାଇଁ ତାଙ୍କ ସହିତ ମୁଭି ଯିବାକୁ ପଡ଼େ।
ଆକ୍ଚୁଆଲି ଲାଷ୍ଟ ୱିକ୍ରେ ମୁଁ ମୋର ଗୋଟେ ଫ୍ରେଣ୍ଡ ସାଙ୍ଗରେ ଯାଇଥିଲି ତ ମୁଭିଟା ମୋତେ ବହୁତ ଭଲ ଲାଗିଥିଲା।
ଶାନ୍ତି, ଯିବା ଆଗରୁ ତତେ ବାସ୍ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କହୁନୁ।
ହେଲେ ପ୍ଲିଜ୍ ରିଆକ୍ଟ କରିବା ଆଗରୁ ତତେ ମୋର ପୁରା କଥାଟା ଶୁଣିବାକୁ ହେବ।
ଠିକ୍ ଅଛି, ତୁ କହ, ମୁଁ ପୁରା କଥା ଶୁଣିବି।
ରିତିକା, I mean Mihir ଆଉ ସେ ଗୋଟେ ଅଫିସରେ କାମ କରନ୍ତି।
ହଁ।
ସେମାନେ ଖାଲି ସାଙ୍ଗ, ରାଇଟ୍?
ହଁ।
ହେଲେ are you sure ସେମାନଙ୍କ ଭିତରେ ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ନାହିଁ?
ତୁ କ'ଣ କହିବା ପାଇଁ ଚାହୁଁଛୁ ଗୀତା?
ଦେଖ, ମୁଁ ତୋତେ ବୁଲେଇ ବାଙ୍କି କିଛି କହିବାକୁ ଚାହୁଁନି। ମୋତେ ଲାଗୁଛି ରିତିକା ଆଉ ମିହିରଙ୍କ ଭିତରେ ନା ଖାଲି କାମ, ସାଙ୍ଗ କି କଲିଗର ସମ୍ପର୍କ ନାହିଁ। I mean ସାଙ୍ଗଠାରୁ କିଛି ଅଧିକା ଅଛି, ସମଥିଙ୍ଗ ଯେଉଁଟା ନ ହେବା ଦରକାର। ଦେଖ ଶାନ୍ତି, ଏବେ ଏ କଥା ଯଦି ତୋ ଉପରକୁ ଆସିନଥାନ୍ତା ତାହେଲେ ମୁଁ କାହାକୁ ବି ଏ କଥା କହିନଥାନ୍ତି। ହେଲେ ତୁ ବହୁତ ନିରୀହ, ସହଜରେ ସବୁ କଥା ବିଶ୍ୱାସ କରିଯାଉ। ମୋର ତୋ ପାଇଁ ବେଶୀ ଚିନ୍ତା, ସେଇଥିପାଇଁ ମୁଁ ତୋତେ ଏ କଥା କହୁଛି। ଗୋଟେ କଥା ଜାଣିଛୁ ନା, ଯେତେବେଳେ କାହା ଚାଳରେ ନିଆଁ ଲାଗେ ସେତେବେଳେ ସେ ଘରର ଗୃହିଣୀକୁ ହିଁ ସବୁଠୁ ପଛରେ ଏ କଥା ଜଣାପଡ଼ିଥାଏ। କିନ୍ତୁ ପଡ଼ିଶା ଘରର ଲୋକ, ସାଙ୍ଗସାଥି, ସମ୍ପର୍କୀୟ ସେମାନେ ଆଗ ଏ ଧୂଆଁକୁ ଦେଖି ନିଅନ୍ତି। ହେଲେ ସେ ଗୃହିଣୀ ଏତେ ବ୍ୟସ୍ତ ଥାଏ ଯେ ତାକୁ କିଛି ବି ଦେଖାଯାଏନି। ଏମିତିକି ତାକୁ ଏକଥା ବି ଜଣାପଡ଼େନି ଯେ ତା ସ୍ୱାମୀ ଆଉ କାହା ସହ।
ବାସ୍ ଗୀତା, ବାସ୍। ମୋ ସ୍ୱାମୀଙ୍କ ବିରୁଦ୍ଧରେ ଗୋଟେ ଶବ୍ଦ ବି ମୁଁ ବରଦାସ୍ତ କରିପାରିବିନି।
I know, I know ଶାନ୍ତି, ଦୁନିଆର କୌଣସି ବି ସ୍ତ୍ରୀ ତା ସ୍ୱାମୀ ବିରୁଦ୍ଧରେ ଏମିତି କଥା ଶୁଣିପାରିବନି କି ସହିପାରିବନି। ହେଲେ ସତକୁ ଦେଖି ଆଖି ବନ୍ଦ କରିଦେଲେ ସତଟା ମିଛ ହେଇଯିବନି ଶାନ୍ତି।
ଗୀତା, ମୁଁ ତୋତେ କହିଲି ନା, ମୋ ସ୍ୱାମୀଙ୍କ ବିରୁଦ୍ଧରେ ଗୋଟେ ଶବ୍ଦ ବି କହିବୁନି।
ମୁଁ କହିବି, 100 ଥର କହିବି। କାହିଁକି ନା ମୋତେ ଲାଗୁଛି ରିତିକା ଆଉ ମିହିରଙ୍କ ଭିତରେ ଫ୍ରେଣ୍ଡସିପ୍ ଛଡ଼ା ଅଲଗା କିଛି ସମ୍ପର୍କ ଅଛି।
ଗୀତା, ତୁ ଖାଲି ମୋ ପିଲାଦିନର ସାଙ୍ଗ ବୋଲି ମୁଁ ତୋତେ ଛାଡ଼ିଦେଲି, ନହେଲେ ଭଗବାନଙ୍କ ରଣ ଯଦି ତୋ ଜାଗାରେ ଆଉ କିଏ ଏମିତି କହିଥାନ୍ତା ମୁଁ ତାକୁ ଛାଡ଼ି ନଥାନ୍ତି। ମୋ ସ୍ୱାମୀ ହେଉଛନ୍ତି ମୋ ଗର୍ବ, ମୋ ସ୍ୱାଭିମାନ, ଆଉ ତୁ ଆଜି ମୋ ସ୍ୱାଭିମାନକୁ ଅପମାନ ଦେଲୁ। ଦେଖ ଗୀତା, ମୁଁ ତୋ ଭଳି ବେଶୀ ପାଠ ପଢ଼ିନି କି ତୋ ଭଳି ବହୁତ ଯୋଗ୍ୟ ବି ନୁହେଁ। ମୋତେ ବହୁତ କିଛି ଆସେନି, ହେଲେ କିଛି ଆସୁ କି ନ ଆସୁ ଗୋଟେ କଥା ନିଶ୍ଚୟ ଆସେ, ଆଉ ସେଇଟା ହେଉଛି ବିଶ୍ୱାସ କରିବା। ସମ୍ପର୍କ ଉପରେ ଭରସା କରିବା ଆସେ, ଆଉ ସେ ବିଶ୍ୱାସ ଆଉ ଭରସା ହିଁ ମୋର ସବୁଠୁ ବଡ଼ ସାହସ। ହେଲେ ତୁ ଆଜି ମୋ ବିଶ୍ୱାସକୁ ଅପମାନ ଦେଲୁ। ଆରେ ତୁ କ'ଣ, ତୋ ଜାଗାରେ ଯଦି ଭଗବାନ ବି ଆସି ମତେ କହିବେ ମୋ ସ୍ୱାମୀଙ୍କର କୋଉଠି କିଛି ଅଛି, ମୁଁ କହିବି ନା ଭଗବାନ, ଆପଣ ଭୁଲ କହୁଛନ୍ତି, ମୋ ସ୍ୱାମୀଙ୍କର କୋଉଠି କିଛି ନାହିଁ। ମୁଁ ଜାଣିଛି ମୋ ସ୍ୱାମୀ ମୋ ଅଧିକାର ଆଉ କାହାକୁ ବି ଦେଇପାରିବେନି, କାହାକୁ ନୁହେଁ। ସେଥିପାଇଁ ତତେ ସାବଧାନ କରିଦଉଛି ଗୀତା, ଆଜି ପରେ ଯେମିତି ତୁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ପଦେ କଥା ବି ନ କହୁ।
ଶାନ୍ତି, ତୁ ଅଟକି ଗଲୁ କାହିଁକି ଶାନ୍ତି? ଚାପୁଡ଼ା ମାରିଦେଇଥାନ୍ତୁ, ହୁଏତ ସେ ଚାପୁଡ଼ାର ଶବ୍ଦରେ ତୋ ଆଖି ଉପରେ ଲାଗିଥିବା ସେ ମିଛ ପର୍ଦ୍ଦାଟା ଉଠି ଯାଇଥାନ୍ତା। କିନ୍ତୁ ଗୋଟେ କଥା ମନେ ରଖ ଶାନ୍ତି, ତତେ ହୁଏତ ସତଟା ଦେଖାଯାଉନି, ଆଉ ସେଇଥିପାଇଁ ତୁ ମୋ କଥା ଶୁଣି ମୋ ଉପରକୁ ହାତ ଉଠେଇଦେଲୁ। କିନ୍ତୁ ମୁଁ ନିଜ ଆଖିରେ ଦେଖିଥିବା ସତଟାକୁ ମିଛ ବୋଲି କହିପାରିବିନି। ଆଜି ପର୍ଯ୍ୟନ୍ତ ତୁ କେବଳ ରୋଷେଇ ଘର ଆଉ ତୋ ଘରକୁ ତୋ ଦୁନିଆ ବୋଲି ମାନି ଆସୁଛୁ ଶାନ୍ତି, ହେଲେ ମୁଁ ସତ ଦୁନିଆ ଦେଖିଛି ଶାନ୍ତି, ଆଉ ଏ ଦୁନିଆର ଲୋକଙ୍କୁ ବି ଚିହ୍ନିଛି। ଖାଲି ଜଣେ ସାଙ୍ଗ ଆଉ ସାଙ୍ଗଠୁ ଅଧିକ ଭିତରେ ଥିବା ଫରକଟା ମୁଁ ବେଶ ଭଲ ଭାବରେ ଜାଣିଛି, ହେଲେ ସେ କଥା ତୁ ବୁଝିପାରିବୁନି।
ନା, ମୁଁ ସେ କଥା ବୁଝିପାରିବିନି କି ମୋର ବୁଝିବା ଦରକାର ବି ନାହିଁ। ମୁଁ ମାନୁଛି ମୁଁ ଦୁନିଆ ଦେଖିନି, ଖାଲି ଘର ଦେଖିଛି। ହେଲେ ତୁ ତ ପୁରା ଦୁନିଆ ଦେଖିଛୁ ନା, ଚାକିରି କରିଛୁ ନା, ତୁ ପୁରୁଷଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇକି ଚାଲୁଛୁ ନା ତୁ। ମୁଁ ରୋଷେଇ ଚୁଲା ପିଲାମାନଙ୍କ ଭଲ ମନ୍ଦ ବୁଝିବା ଛଡ଼ା ଆଉ କିଛି ବି ଜାଣିନି। ହେଲେ ତୁ ତ ମଡର୍ଣ୍ଣ ନା, ତୁ ପୁରା ଦୁନିଆ ବୁଲିଛୁ, ତୋ ଚିନ୍ତାଧାରା ଏତେ ଛୋଟ ହେଇଗଲା କେମିତି? ଛି! ଲୋକେ କହନ୍ତି ନାରୀ ହିଁ ନାରୀର ଶତ୍ରୁ ପାଲଟିଯାଏ, ଆଉ ଏବେ ମୁଁ ବୁଝିପାରୁଛି ସେ କଥା। ତୁ ଚାକିରି କରିବୁ ଯଦି ଠିକ, ତୁ ପୁରୁଷମାନଙ୍କ ସାଙ୍ଗେ ବୁଲିବୁ ଯଦି ଠିକ, ତାଙ୍କ ସାଙ୍ଗେ ସାଙ୍ଗ ହବୁ ଯଦି ଠିକ, ଆଉ ରୀତିକା ଯଦି ସେସବୁ କରିବେ ତାହେଲେ ଭୁଲ। କାହିଁକି ଗୀତା, କାହିଁକି? ତୁ ଆଜି ପ୍ରଥମ ଥର ପାଇଁ ରୀତିକାଙ୍କୁ ଦେଖିଲୁ, କିନ୍ତୁ ମୁଁ ତାକୁ ବର୍ଷ ବର୍ଷ ଧରି ଦେଖି ଆସୁଛି। ଆଉ ମୁଁ ଏକଥା ବି ଜାଣିଛି ଯେ କେତେ ପରିଶ୍ରମ କରିକି ଆଜି ସମାଜରେ ନିଜ ପାଇଁ ଗୋଟେ ଜାଗା ବନେଇ ପାରିଛନ୍ତି। ସେ କେବଳ ଜୟ ପାପାଙ୍କର ସାଙ୍ଗ ନୁହନ୍ତି, ସେ ହଉଛନ୍ତି ଜୟ, ରାଜ, ପିହୁ ସମସ୍ତଙ୍କର ସାଙ୍ଗ। ତୁ ଜାଣିଛୁ, ଯେତେବେଳେ ମୋ ଚାକିରି ହେଇଥିଲା, ରାଜ ଆଉ ବାପାଙ୍କ ପରେ ରୀତିକା ହିଁ ଜଣେ ଥିଲେ ଯିଏ ମତେ ଚାକିରି କରିବା ପାଇଁ ସାହସ ଦେଇଥିଲେ। ଆଉ ବାକି ରହିଲା ଜୟ ପାପାଙ୍କ କଥା, ତୁ ତ ତାଙ୍କୁ ଆଜି ଗୋଟେ ଦିନ ଦେଖିଲୁ, ମୁଁ ତାଙ୍କୁ 25 ବର୍ଷ ହେଲା ଦେଖି ଆସୁଛି। ତୁ ତ ଗୋଟେ ଦିନ ଉପରେ ଭରସା କର, ଆଉ ମୁଁ ମୋ 25 ବର୍ଷ ଉପରେ ଭରସା କରିବି।
ଦେଖ ଶାନ୍ତି, ମୁଁ ଏବେ ବି ତତେ କହୁଛି, ତୁ ବୁଝିବାକୁ ଚେଷ୍ଟା କର। ଗୋଟେ ସ୍ତ୍ରୀ ସବୁ ଦେଖିପାରେ, ହେଲେ ତା ସ୍ୱାମୀର ମିଛକୁ ସହଜରେ ଦେଖିପାରେନି।
ମିଛ କହନ୍ତିନି ଜୟର ବାପା, ମୋ ସ୍ୱାମୀଙ୍କ ଉପରେ ମୋର ଭଗବାନଙ୍କ ଠାରୁ ବି ବେଶୀ ଭରସା ଅଛି। ମୁଁ ମୋ ଜୀବନ ଦେଇଦେବି ପଛେ ଜୟ ପାପାଙ୍କ ଉପରେ ଥିବା ମୋର ଭରସାକୁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ନୁହଁ।
Yeah, okay, don't worry, ହେଇଯିବ। ବାଏ। ମିହିର।
ପ୍ଲିଜ୍ ରୀତିକା, ଏବେ ଜମା କହିବନି ଯେ ତୁମକୁ ଜଲ୍ଦି ଯିବାର ଅଛି ବୋଲି, କାହିଁକିନା ଲୟରଙ୍କ ସହିତ ତୁମର ମିଟିଂ ଅଛି 2:30ରେ, ଆଉ ଏବେଠୁ 2 hour 36 minutes ବାକି ଅଛି।
ଆଉ ସେକେଣ୍ଡଟା ଛାଡ଼ିଦେଲ। You know what Mihir, ବେଳେବେଳେ ନା ମୋତେ ତମ ଉପରେ ବହୁତ ରାଗ ଆସେ, ଆଉ ବେଳେବେଳେ ତମର ଏ ପୋଜେସିଭନେସ୍ ଦେଖି ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ। ଆଉ ଏବେ ତମେ ଏତେ କ୍ୟୁଟ୍ ଦେଖାଉଛ, ମୋ ଇଚ୍ଛା ହେଉଛି।
ଦେଖ ଗୀତା, ମୁଁ ଜାଣିଛି ତୋ ସହିତ ଯାହା ହେଇଛି ଭୁଲ ହେଇଛି, ତୋ ସ୍ୱାମୀ ତୋ ସାଙ୍ଗରେ ଯାହା କରିଛନ୍ତି ଭୁଲ କରିଛନ୍ତି। ସେଇଥିପାଇଁ ତୁ ବୋଧେ ଜୟ ପାପାଙ୍କ ବିଷୟରେ ଏମିତି ଭାବୁଛୁ। ହେଲେ ତୁମ କଥାକୁ ବିଶ୍ୱାସ କର ଗୀତା, ସେ ସେମିତି ନୁହନ୍ତି, ବହୁତ ଭଲ ସେ। ଦେଖ, ପାଞ୍ଚ ଆଙ୍ଗୁଠି କେବେ ବି ସମାନ ନୁହେଁ କି ପାଞ୍ଚ ଜଣ ପୁରୁଷ କେବେ ବି ସମାନ ହେଇପାରିବେନି।